ଏଇଗୁଡ଼ାକ ସବୁ ଆଜବେଷ୍ଟରେ ସବୁ ଅଳନ୍ଧୁ ଲାଗିଥିଲା, ମୁଁ ସବୁତକ ଅଳନ୍ଧୁ ଝଡ଼ାଝଡ଼ି କରିଦେଲି। ଘର ଚାରିପିଠି ବି ଅଳନ୍ଧୁ ଲାଗିଥିଲା, ସବୁତକ ଝଡ଼ାଝଡ଼ି କରିକି ସବୁ ତୋଳାତୋଳି କରିକି ନେଇକି ଫୋପାଡ଼ି ଫୋପାଡ଼ିକି ଆସିଲି। ଏଇନା ଘରଟା ପୋଛିବି। ଆଉ ବହୁତ ବଡ଼ କାମଟେ ଆଜି ମୋର ଗୋଟେ ଛିଡ଼ିଗଲା। ତ କା ମାଧ୍ୟମରେ? ଏଇ ଛିଣ୍ଡା ଛାଞ୍ଚୁଣି ମାଧ୍ୟମରେ। ଏଇ ଛିଣ୍ଡା ଛାଞ୍ଚୁଣିଟାକୁ ଫୋପାଡ଼ି ଦେଇଥାନ୍ତି, କିନ୍ତୁ ମୁଁ ତାକୁ ରଖିଲି। କେତେ କୁଆଡ଼େ ପଇସା ଖର୍ଚ୍ଚ ହେଇଯାଉଛି, ମାତ୍ର 30 ଟଙ୍କା ଦେଇକି ମୁଁ ଗୋଟେ ଛାଞ୍ଚୁଣିଟେ କିଣୁନି। କାହିଁକି? ଏଇ ଛିଣ୍ଡା ଛାଞ୍ଚୁଣି ମୋର ଥିଲା ବୋଲିକି ଘର ପୋଛା ବାଡ଼ି ଗୋଟେ ଥିଲା, ତା ଭିତରେ ଏଇଟା ପସେଇଦେଲି। ଏଇଟାକୁ ବାନ୍ଧାବାନ୍ଧି କରିଦେଲି ଗୋଟେ ଦଉଡ଼ିରେ, ଏଇ ଯେଉଁ କପଡ଼ା ଦଉଡ଼ିରେ ବାନ୍ଧିଦେଲି। ଛିଣ୍ଡା ଛାଞ୍ଚୁଣି ମୋର ବହୁତ ଉପକାରରେ ଆସିଲା। ଏଇନା ଗୋଟେ ଚେୟାର ପକେଇଦେଲା ବେଳକୁ ସବୁତକ ଅଳନ୍ଧୁ ତକ ସବୁ ପରିଷ୍କାର କରି ଆଣୁଛି, ଘର ପୋଛାପୋଛି କରିଦେଉଛି, ଘର ମୋର ରେଡ଼ି ହେଇଯାଉଛି। ଜିତିଲାରେ ଜିତିଲା, ଇଏ ମୋର ଖଣ୍ଡିଆ ଝାଡ଼ୁ ଜିତିଲା। ଆଉ କ'ଣ କହିବି?